ଅବଢ଼ା ବିକ୍ରିକୁ ନେଇ ଏକ ନୂଆ ନିୟମ କରାଯାଇଛି। ଏଣିକି ଯେକୌଣସି ବ୍ୟକ୍ତି ବିକ୍ରି କରିପାରିବେ ନାହିଁ ଶ୍ରୀଜୀଉଙ୍କ ମହାପ୍ରସାଦ। ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବାକୁ ନେଇ ଏଭଳି ଏକ ବଡ଼ ପଦକ୍ଷେପ ନିଆଯାଇଛି। ଯଦି ଏମିତି ହୁଏ, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ପ୍ରସଙ୍ଗରେ ଏକ କଠୋର ନିୟମ ପ୍ରଣୟନ କରାଯିବ, ଯାହାକୁ ମାନି ଚଳିବାକୁ ବାଧ୍ୟ ହେବେ ସମସ୍ତ ଲୋକ। ଏଣିକି କୌଣସି ବାହାର ଲୋକ ବିକି ପାରିବେନି ଶ୍ରୀଜୀଉଙ୍କ ମହାପ୍ରସାଦ। ଏହା ବ୍ୟତୀତ ମହାପ୍ରଭୁଙ୍କର ଶୁଖିଲା ଭୋଗ ବିକିବା ପାଇଁ ମଧ୍ୟ କୌଣସି ବାହାର ଲୋକଙ୍କୁ ଅନୁମତି ମିଳିପାରିବ ନାହିଁ। ତେବେ କେବଳ ସୁପକାର ସେବାୟତମାନେ ହିଁ ଅବଢ଼ା ଏବଂ ଭୋଗ ବିକ୍ରି କରିପାରିବେ। ଶ୍ରୀଜୀଉଙ୍କ ଅବଢ଼ା ବିକ୍ରି କରିବା ପାଇଁ ଏମାନଙ୍କୁ ଅନୁମତି ମିଳିଛି। ତେବେ ଯଦି କୌଣସି ବାହାର ବ୍ୟକ୍ତି ଅବଢ଼ା କିମ୍ବା ଭୋଗ ବିକ୍ରି କରନ୍ତି, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏହି ମାମଲାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଥାନାରେ ଏତଲା ଦିଆଯିବ, ତା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେଣୁ ଏହାକୁ ତଦାରଖ କରିବା ପାଇଁ ଏକ 12 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏନେଇ ସୁଆର ଏବଂ ମହାସୁଆର ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଏକ ଚିଠି ପଠାଯାଇଛି। ଅବଢ଼ା ବିକ୍ରିକୁ ନେଇ ପୂର୍ବରୁ ମଧ୍ୟ ଅନେକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ବହୁତ ଘୋଟାଲା ମଧ୍ୟ ଦେଖିବାକୁ ମିଳିଥିଲା। ଠାକୁରଙ୍କ ମହାପ୍ରସାଦ ନାଁରେ ଲୋକମାନଙ୍କୁ ଠକିବାର ଅଭିଯୋଗ ମଧ୍ୟ ରହିଥିଲା। ତେଣୁକରି ଏଭଳି ଏକ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଗଲେ ହୁଏତ ଲୋକମାନେ ଏହିଭଳି ଠକାମିର ଶିକାର ହେବେ ନାହିଁ ଏବଂ ପ୍ରକୃତ ମହାପ୍ରସାଦର ଲାଭ ଭକ୍ତମାନେ ଉଠାଇ ପାରିବେ।